ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ରେ? ଭଲ ଅଛ? ସମସ୍ତେ ଖାଇଛ? ଖାଇଛ ନା? ଆଜି ଆମେ ଏଇ ଦେଖୁଛ ବାର ବିଷୟରେ ଜାଣିବା, ହେଲା? ସମସ୍ତେ ଜାଣିଛ ବାର ବିଷୟରେ? ଜାଣିଛ ନା? ସପ୍ତାହକ ସାତ ବାର ବିଷୟରେ ଆମେ ଜାଣିବା, ବୁଝିଲ? ଫାଷ୍ଟ ଆମେ ଏଇ କାର୍ଡ ସାହାଯ୍ୟରେ ଶିଖିବା ବାରକୁ, ତାପରେ ଆମେ ଗୀତ ମାଧ୍ୟମରେ ଶିଖିବା, ବୁଝିଲ? ସମସ୍ତେ ଜାଣିଛ ସାତ ବାରର ନାମ? ଜାଣିଛ? ହଉ, ଦେଖ, ଏଇଟା କଣ ବାରରେ? ରବିବାର। ପ୍ରଥମ ବାରର ନାମ କଣ? ରବିବାର। ରବିବାର ନାଇଁ କି? ତାପରେ କଣ? ସୋମବାର। ତାପରେ କଣ ବାର ଆସେ? ମଙ୍ଗଳବାର ନା? ତାପରେ କଣ ବାର ଆସେ? ବୁଧବାର ଆସେ। ତାପରେ କଣ ବାର ଆସେ? ଗୁରୁବାର। ଗୁରୁବାର। ତାପରେ ଶୁକ୍ରବାର। ତାପରେ ଶନିବାର। ସବୁଠୁ ଶେଷ ବାରର ନାମ କଣ? ଶନିବାର, ନାଇଁ କି? ହଉ, ଏବେ ଆମେ ସମସ୍ତେ ଗୀତ ମଧ୍ୟରେ ଏଇ ବାର ଗୁଡ଼ିକୁ ଜାଣିବା। ସମସ୍ତେ ଗୀତ ଗାଇବ, ବୁଝିଲ? ହଉ, ଏବେ ଆମେ ସପ୍ତାହର ନାମ ଗୁଡ଼ିକୁ ଗୀତ ମାଧ୍ୟମରେ ଜାଣିବା, ହେଲା? ହଁ। ସପ୍ତାହକ ସାତ ବାର। ସପ୍ତାହକ ସାତ ବାର। କାହା ପରେ କିଏ? କାହା ପରେ କିଏ? ସପ୍ତାହକ ସାତ ବାର। କାହା ପରେ କିଏ? ଯିଏ କହିବ ସାତ ବାର। ଯିଏ କହିବ ସାତ ବାର। ସୁନା ପିଲାଟି ସିଏ। ସୁନା ପିଲାଟି ସିଏ। ଛୁଟି ଦିନ ରବିବାର। ଛୁଟି ଦିନ ରବିବାର। ତାପରେ ସୋମ ଆସେ। ତାପରେ ସୋମ ଆସେ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଶନି ତା ସାଥେ ମିଶେ। ଶନି ତା ସାଥେ ମିଶେ। ସାତ ବାର କହିଦେଲିଟି। ସାତ ବାର କହିଦେଲିଟି। ମନେ ରଖ ପିଲେ। ଭୁଲିବ ନାହିଁ କେବେ ହେଲେ। ଭୁଲିବ ନାହିଁ କେବେ ହେଲେ। ଋତୁପାସରେ ରହିଲେ। ଋତୁପାସରେ ରହିଲେ। ସମସ୍ତେ ଏବେ ସାତ ବାରର ନାମ ସବୁ ଜାଣିଲୁ ନା? ଗୀତ ମାଧ୍ୟମରେ ଗୋଟେ ସାତ ବାରର ନାମ ଜାଣି ଆମକୁ କେମିତି ଲାଗିଲା ରେ? ଭଲ ଲାଗିଲା। ତାପରେ ଆମେ ଗୀତ ମାଧ୍ୟମରେ ବି ସାତ ବାରର ନାମ ସବୁ ଜାଣିଲୁ ନା? ଏବେ ପିଲାମାନେ, ମୁଁ ତୁମକୁ ବାରର ନାମ ଗୁଡ଼ିକ ପଚାରିବି, ତୁମେ ସମସ୍ତେ ମିଶିକି କହିବ, ହେଲା?
ତ କିଛି କହିଲାନି ଖାଲି।
କୁହ ଦେଖିବା, ପ୍ରଥମ ବାରର ନାମ କଣ? ରବିବାର। ତାପରେ ସେକେଣ୍ଡ ବାରର ନାମ? ଥାର୍ଡ ବାରର ନାମ? ଫୋର୍ଥ ବାରର ନାମ? ଫାଇଭ ବାରର ନାମ? ସିକ୍ସ ବାରର